ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, ପ୍ରୀତି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଇହାଦେ ଟାଇମ୍ ହେଇଗଲାନ କିନି 10, ପୁରା 10। ଆଉ ମୁଇଁ ଏଛେନ୍ ଜଷ୍ଟ ଏଟା ପୂଜା ପାଠ ସାରିଛେଁ। ଆଉ କୃତିକେ ମୁଇଁ ସକାଲୁ ଖୁଏଇ ଦେଇଛେନ। ସକାଲୁ ଉଠଲା କିନି, ସକାଲୁ ବୋଇଲେ କାଣା ହେନ୍ତେ ତ ତାର୍ 7-8 ବଜସି। ତ ହେଟା ଉଠଲା ଆଉ ତାକେ ବ୍ରସ୍ ଫ୍ରସ୍ କରେଇଦେଲି। ଆଉ ମା ହେଟା ଚାଉଲ୍ ବତୁରା ହେଇଥିଲା, ତ ମା ହେଟା ପିସେଇଦେଲେ। ତ ମୁଇଁ ବନେଇଦେଲି ଚକେଲ୍ ଆଉ କୃତିକେ ଖୁଏଇ ଦେଇଛେନ। ତ ସେ ସକାଲୁ ଆଜି କହୁଛି ଗାଧମି, ବାକି ସ୍କୁଲ ଯେନ୍ ଦିନ ଯିବା କିନି ଚାଲ୍ ଗାଧବୁ କହିଲେ ନାଇଁ କହେସି, ଥଣ୍ଡା ଲାଗୁଛି ଇଏ ସିଏ କହେବା। ଆଉ ଦିନେ ଦିନେ ତ ପାଏନ୍ ବି ଗରମ କରିକିରି ମୁଇଁ ଗଧାସି। ଆଉ ଆଜି କହୁଛି ଯେ ଗାଧମି ଗାଧମି କହୁଛି ବେଲେ ର କହିଲି। ଆଉ ମୁଡ଼ି ହେଟା ତେଲ୍ ଟିକେ ଲଗା ହେଇଛି ତାର୍, ତ ଟିକେ ପରେ ଗାଧବା। ତ ସକାଲୁ ହିଁ ଲଗେଇଛେଁ, ହେଇଗଲାନ 2 ଘଣ୍ଟା କେତେ। ତ ଗାଧଲେ ବି ଚଲବା, ବାକି ଆଉ ଟିକେ ଯାଉ ଆଉ ଗାଧବା। ଆଉ ହେଟା ଚକେଲ୍ ବନେଇଛେଁ, ଚକେଲ୍ ଚଟନି। ତ ଇଏ ତ ଖାଇକିରି ଭାଗଲେନ ଅଫିସ୍, ଆଉ ଇଏ ଫେର୍ ଇଏ ଖାଇଲାନ କୃତି, ମା ବି ଟିକେ ଖାଇଛନ୍ କେ। ଆଉ ମୁଇଁ ଏଖେନ୍ ଯାଉଛେଁ ଖାନା ପିନା କର୍ମି। ଆଉ ରନ୍ଧା ବଢ଼ା ବି ସେଠି ଷ୍ଟାର୍ଟ ହେଇଗଲାନ, ଭାତ ଡାଇଲ୍ ହେଲାନ, ଭାତ ନୁହେଁ ହଉଛେ ଆଉ ଡାଇଲ୍ ହେଇଛେନ। ତ ମୂଲା ଶାଗ୍ ଅଛେ, ମୂଲା ଶାଗ୍ କର୍ମା, ଆଉ କାଣା କର୍ମା ଯେ ଦେଖମା। ତ ହେନ୍ତି କଥା ଏ। ଆଉ ପାଗ୍ ତ ଆଜି ମସ୍ତ କରିଛେ ବୁଲାବୁଲି କରବାର୍ ଲାଗି, ମାନେ ଖରା ଟିକେ ଟିକେ ଦଉଛେ ଆଉ ବାଦଲ ବି କରିଛେ। ଦେଖୁନ୍, ମସ୍ତ ପାଗ୍ ବଢ଼ିଆ କରିଛେ, ବେଶୀ ଖରା ନାଇଁ କି ପୁରା ବାଦଲ ନାଇଁ, ମସ୍ତ କରିଛେ। ଆଉ କୃତି ସିଆଡ଼େ ଖେଲନା କେନ୍ତା ପକେଇଛେ ଦେଖୁନ୍, ପୁରା ଏ ମୁଡ୍ ସେ ମୁଡ୍ ପୁରା ପକେଇ ଦେଇଛେ। ଆଉ ସେ ଯାଇକିରି କାଣା କରୁଛେ ଦେଖୁନ୍, କେନ୍ତା ପକେଇଛେ ଯେ। ନାଇଁ ପାସ୍କିଆ, ସେ ୱାସିଂ ମେସିନ୍ରେ କପଡ଼ା କଞ୍ଚା ହେଇଛେ, ତ ସେଇଟାକେ ସେ ଇଏ କରୁଛେ। ଇଦି ଠିଆ ହୁଅ, ଏନ୍ତା ଦିଶବା। ହଁ, ହାଇ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ, ନମସ୍କାର କହିଦେ, ନମସ୍କାର କହିଦେ। ଆଉ କାହିଁ ନାଇଁ ଦିଶବାର ସେ କହେସୁ, ହେନ୍ତେ କରସି ଦେଖୁଛନ୍। ହଁ, କହିଦେ କାଣା ଟିକେ ବେଲେ ନାଇଁ କହେସି। ତ ଚାଲୁନ୍ ଫିର୍ ଭାତ ହେଲାନ କି କେନ୍ତା ଦେଖ୍ମି, ଆଉ ମୁଇଁ ଟିକେ ଖାନା ପିନା କର୍ମି, କିଛି ନୁହେଁ ଖାଏଁ। ଆଉ ସକାଲୁ ବି କିନି ମୁଇଁ କିଛି ନାଇଁ ଖାଏଁ, ମାନେ ପୂଜା ନି କରବାର୍ ତକ୍ ମୁଇଁ କିଛି ନାଇଁ ଖାଏଁ। ଖାଇଲେ ବି ହେନ୍ତା କିଛି ନି, ଚା ପାନି, ବାକି ମତେ ଟିକେ ଭଲ୍ ନାଇଁ ଲାଗେ। ପୂଜା ନି କରି ସାରିଲେ କିନି ମତେ ଭଲ୍ ନାଇଁ ଲାଗେ ଖାଇକେ। ତ ସକାଲୁ ବି ହେନ୍ତା ଚାହା ପାନି ମୁଇଁ ନି ପିଏନ, କିଛି କିଛି ନାଇଁ। ତ ଏଛେନ୍ ଯାଉଛେ ଖାନା ପିନା କର୍ମି। ପୂଜା କରି ସାରିଲେ ଟିକେ ଖାଇଲେ କିନି ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲି ସକାଲୁ ନି ଖାଏଁ କିଛି। ତ ଯାଉଛେଁ ଖାନା ପିନା କର୍ମି ଟିକେ, ଆଉ ବାକି କାଣା ରନ୍ଧା ବଢ଼ା ଯେ କର୍ମା ଆଗ୍କେ। ତ ଚାଲୁନ୍ ଫିର୍। ଆଉ ଦେଖୁନ୍ ଆଜି ରନ୍ଧାବଢ଼ା, ଆଉ ଏଇଟା ହେଲା ମୂଲା ଶାଗ୍, ମୂଲା ଶାଗ୍ କଲି ଏଇଟା, ଆଉ ଏଇଟା ଡାଇଲ୍ କରାହେଇଛେ। ଆଉ ଚାଲୁନ୍ ଏଇଟା ଚିପ୍ସ କର୍ମା, ପୋଟଲ୍ ଆଉ କାଙ୍କଡ଼ ଚିପ୍ସ କର୍ମା। ତ ବାସ୍ ଏତ୍କି କର୍ମି ଆଜି, ଆଉ ବେଶୀ କିଛି ନାଇଁ କରେନ। କୃତି ସିଆଡ଼େ ଗାଧୁଛେ, ଆଉ ଗାଧି ସାରିଲେ ଫେର୍ ଖାଇବା କିନି, ତ ଏଇଟା ଜଲ୍ଦି କରି ବନେଇ ଦେସି, ଆଉ ତାରପରେ ଖାଇବା ସେ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 5:30, ଆଉ 5 ବଜେ ମୁଇଁ ଏଟା ଜଷ୍ଟ ଉଣ୍ଡିଥିଲି, ମାନେ ନି ଶୁଇ ପୁରା। ତ ଉଠିଲି ଆଉ ଏଟା କୃତି ତ ଉଠି ଯାଇଥିଲାନ କେତେବେଲୁ, ଯେନ୍ତା ମୁଇଁ ଶୁଇ ଯାଇଛେଁ ସେ ଉଠିଛେ। ତ ଆଉ କାଣା ଶୁଇତି ଏଟା। ତାରପରେ ଏଟା ତାର ମାମା ନିକି ଆସ୍ଲା ବେଲେ କିନି ସେନୁ ମୁଇଁ ଟିକେ ହେଟା ଉଣ୍ଡିଲି, ମାନେ ନି ଶୁଇ ନି ଦେ, ସୋଜ୍ ଉଣ୍ଡିଥିଲି। ଆଉ ତାରପରେ ହେଟା ଉଠିଗଲି ହେଟା 5 ବଜେ, ଆଉ ରନ୍ଧାବଢ଼ା ହେଲେ କରିଦେସି କହିଲି। ତ କୃତି ଆଉ ମା ତ ହେଟା ଯାଇଛନ୍ ବାହାର୍ ଦି ବୁଲି, ବେଲେ ଏଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ବସେଇଛେ ମୁଇଁ ଅମୃତଭଣ୍ଡା, ଏଟା ସନ୍ତୁଲା ଲେଖେ କରିଦଉଛେ। ଆଉ ଏଟା ମାନେ ଏକେ ସାଙ୍ଗେ ହେଟା କିନି କୁକର୍ରେ ମୁଇଁ ସିଟି ମରେଇ ଦଉଛେଁ, ମାନେ ତେଲ୍ ତୁଲା ଇଏ ସେ ଯାହା ଦେବାର୍ କଥା ଦେଇକିରି ଏକ ଚପିଆ ମୁଇଁ ସିଟି ମରେଇ ଦଉଛେଁ ଏଟା। ଆଉ ହେନ୍ତା କଲେ ବଢ଼ିଆ ଲାଗ୍ସି। ତ ହେଟା ଗୁଟେ ଥିଲା ଅମୃତଭଣ୍ଡା, ତ ହେଟା ମୁଇଁ କରିଦେସି ତରକାରୀ କହିଲି, ଆଉ ହେଟା କରିଦେଇଛେଁ। ଆଉ ମୁଇଁ ଅଟା ବି ଚିଟକି ଦେଇଛେଁ, ତ ମୁଇଁ ରୁଟି ବି ବନେଇଦେମି ଭାବୁଛେଁ, ବନେଇ ବୁନା ଦେସି। ଆଉ ଟିକେ ବାହାରେ ହେଲେ ଚାଲି ହେବା କିନି ସନ୍ଧ୍ୟା ସନ୍ଧି ଦେଇକିରି, ତ ବନେଇ ବୁନା ଦେସି। ରନ୍ଧା ଘରେ ଢୁକଲେ ତ ଯେନ୍ତା ହେଲେ କାମ୍ ସାରି ଦେସି, ଯେନ୍ତା ହେଲେ କହିବେ ଯେନ୍ ଗରମ ଲାଗୁଛି ଯେ, ତ ସେଥିର୍ଲାଗି ବୋଲେ ସାରି ସୁରା ଦେସି କହୁଛେଁ, ଆଉ ଆରାମସେ ଟିକେ ବୁଲି ଚାଲି ହେଲେ ହେବା। ତ ଚାଲୁନ୍, ଏଇଟା ତ ହେଇ ଆସ୍ଲାନ, ତ ମୁଇଁ ବନେଇ ଦେସି ରୁଟିକେ ହେଲେ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 9:55। ଆଉ ଏଛେନ୍ ଏଇଟା କିନି ଖାନା ପିନା ସରଲା ବେଲେ କାଣା କି ଆମେ ସମସ୍ତେ ଖାଇ ସାରିଥିଲୁନ, ଆଉ କୃତି ଆଜି ଲାଷ୍ଟରେ ଖାଇଛି। ଗୋଟେ ନୂଆ କଥା ଶୁଣନ୍। ତ ଇଏ ତ ଅଫିସରୁ ଆସିଲେ ଆଉ କହିଲେ କି କାଣା ବନେଇଛ ଖାଇଦଉଁ ହେଲେ କହିଲେ। ତ ବନେଇ ତ ସାରିଥିଲି ନ ଏମିତି ସନ୍ଧ୍ୟା ବେଲୁ। ତ ହଁ, ଠିକ୍ ହେ, ଖାଇ ହେଲେ ଦିଅ କହିଲି। ଜଲ୍ଦି ଖାଇଲେ ଲୋକର କାମ ହେଲେ ସରବାନି କିନି, ତ ଖାଇଦିଅ କହିଲି। ତାର୍ ପରେ କିନି ମା ଫିର୍ ଏଟା ଖାଇଥିଲେ ନ। ଆଉ ତାର୍ ପରେ ମୁଇଁ କହିଲି, ମୁଇଁ ହେଲେ ଖାଇଦେସି, ମୋତେ ହେଲେ ଭୋକ ଲାଗୁଥିଲା, ମୁଇଁ ହେଲେ ଖାଇଦେସି କହିଲି। ଆଉ କିନି ଖାଇଦେଲି କହୁନ୍। ଆଉ ଇଏ କାଁ କରିଛେ, ସନ୍ଧ୍ୟା ବେଲେ ହେଟା ଉଠଲା ଆଉ ହେଟା ବିସ୍କିଟ୍ ଗୁରସ୍ ଖାଇଥିଲା। ଆଉ ବିସ୍କିଟ୍ ଆଜି ଟିକେ ବେଶୀ ଖାଇ ଦେଇଥିଲା। ଆଉ ଫେର୍ ତାର୍ ବାପା ଆସିଲେ ବେଲେ କାଁ ପକେଟ୍ ଗୁଟେ ଆନି ଦେଇଥିଲେ ସେ ଚୁଡ଼ା, ତ ସେଟା ଖାଇଲା। ତ ଆଉ କାଣା ଖାଇତା, ହେତେ ବେଲେ ନି ଖାଇଲା। ତ ହଁ, ପଛେ ହେଲେ ଖାଇବୁ କହିଲି। ଆଉ କିନି ମୁଇଁ ହେଲେ ଆଗ ଖାଇଦେସି, ମୋତେ ଭୋକ ଲାଗୁଛେ କହିଲି। ତ ହେଟା ଖାଇ ପିଇ ଦେଲି। ଆଉ ତାର୍ ପରେ ଟିକେ ଲେଖ୍ଲା, ତ ଲେଖା ପଢ଼ା କଲା। ଆଉ ହେଟା କିନି ପଛେକା ଖୁଆଇଦେଲି ମୁଇଁ। ଏଇଟା ନି ଖାଏ କହୁଥିଲା, ଫିର୍ ବି ଖୁଆଲି। ଲାଟ୍ରିନ୍ ଘାଏ ଗଲା। ତାର୍ ପରେ ମୋର୍ ପେଟଟା କେନ୍ତା କେନ୍ତା ଲାଗୁଛି କହେସି। ତ ହେଟା ଲାଟ୍ରିନ୍ ଗଲା, ତାର୍ ପରେ ଆସ୍ଲା ଆଉ ହେଟା ଖୁଆଇଦେଲି ତାକେ। ନାଇଁ, ଲେଖି ସାରିଲା, ତାର୍ ପରେ ଖାଇଲା। ତ ହେଟା ଏଛେନ୍ ଜଷ୍ଟ ଏଇଟା ସାରିଛେ। ସେଟା ଫେର୍ ଗୁଟେ ରୁଟି ପୁରା ନି ଖାଇ, ତ ଆଉ ଟିକେ ବାକି ରହିଗଲା ବେଲେ ହଁ, ହେତ୍କି ହେଲେ ଖା କହିଲି। ନି ଖାଏ କହିଲା ବେଲେ ହଁ, ହେତ୍କି ହେଲେ ଖା, ତେନ ଥାଉ କହିଲି। ତ ହେତ୍କି ଖାଇଲା ହେଟା। ଆଉ ଏଟା ଦେଖିଲେ, ଅମୃତଭଣ୍ଡା ତରକାରୀ କରିଥିଲି ଆଉ ରୁଟି କରିଥିଲି। ଆଉ ସମସ୍ତେ ଏଇଟା ଖାଇ ପିଇ ସାରିଲୁ। ଏଖେନ୍ ଏଟା ତାକେ ଧୁଇ ଧୁଆ ଦେଲି, ରୁମ୍କେ ଗଲାନ। ଆଉ ମୁଇଁ ଏଇଟା ନା ତାଲା ମାରିକି ଆଇଛେଁ ଗେଟ୍କେ। ତ ଭାବିଲି ଭିଡ଼ିଓ ଏଣ୍ଡ କରି, ଭିଡ଼ିଓକେ ଏଣ୍ଡ କରିଦେସି କହିକିରି। ଆଉ ବର୍ଷା ହଉଛେ ଟିକେ ଟିକେ, ପାନି ଟିକେ ଟିକେ ପକଉଛେ, ବୁନ୍ଦେ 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 ପକଉଛେ ପାଏନ୍। ତ ଭଲ୍ ଲାଗୁଛେ ଟିକେ, ବାହାରେ ଥଣ୍ଡା ଥଣ୍ଡା ଲାଗୁଛେ। ଥଣ୍ଡା ବୋଲେ ଥଣ୍ଡା ନାଇଁ କି ଗରମ ନାଇଁ, ଚଲବା ମସ୍ତ। ତ ବଢ଼ିଆ ଲାଗୁଛେ। ଆଉ ଲାଇଟ୍ସ ମାନେ ଜଲୁଛେ ବେଲେ ବାହାରେ ଟିକେ ଠିଆ ହଉଛେ କି ବୁଲି ହେଲେ ହଉଛେ, ନାହେଲେ ଅନ୍ଧାରେ କାଁ ହେଲେ ଠିଆ ହେବେ? ଯେନ୍ ଜନ୍ତୁ ମାନେ ବାହାରବେ ଯେ ନି କହୁନ୍ ନ, ଦେଖିକିରି ଡରି ମରବେ ପୁରା। ତ ହେନ୍ତି କଥା ଏ। ଆଉ ହେଟା ବର୍ଷା ତ ହଉଛେ, କି ଜାନି ରାତି ବର୍ଷା ହେବା ଲେଖେ ଲାଗୁଛେ। ଆଉ ଆଜି ଆମର୍ କିନି ଲାଟ୍ରିନ୍ ବାଥରୁମ୍ର କାମ୍ କଲେ। ତ ସକାଲୁ ଜଣେ ଆସିଥିଲେ, ଆଉ ଫେର୍ ଇଏ କହିଲେ କି କାଣା କାଣା ଲାଗ୍ବା ଯେ, ତ ସାମାନ ନେଇକିରି ଆସ୍ମି କହିଲେ। ଆଉ ସେ ଗଲେ ଯେ ଯାଇଛନ୍ ଯେ ଯାଇଛନ୍। ଆଉ ଏଇଟା 3 ବଜେ ଆଡ଼େ ଆଇଛନ୍, 3-4 ବଜେ ଆଇଛନ୍ ଏଇଟା। ଫେର୍ ଦୁଇ ଜଣ ଆସିଲେ ହେଟା। ଆଉ ଫୋନ୍ କରି କରି ନି କହୁନ, ଲୋକମାନଙ୍କୁ କେତେ ହେଲେ କହିବେ। ତ ହେଟା ଆସିଲେ ଦୁଇ ଜଣ କିନି, ଯାହା ହଉ କାମ ଟିକେ ସାରିଲେ, ଲାଟ୍ରିନ୍ ବାଥରୁମ୍ କମ୍ପ୍ଲିଟ୍ ହେଲା। ଖାଲି କବାଟ ଲଗାବାର ଅଛି, ତ କବାଟ ହେଟା ଲଗେଇଦେଲେ ହେଇଯିବା। ଆଉ କିନି ଲାଟ୍ରିନ୍ ବାଥରୁମ୍ ତ ହେଲା, ଯାହା ହଉ ୟୁଜ୍ କରି ହେବା ସେଟା। ଆଉ ଗୋଟେ ସେ ଦ୍ୱାରର ଲାଟ୍ରିନ୍ ବାଥରୁମ୍ଟା ଟାଇଲ୍ସ ଲଗା ନୁହେଁ ହୁଏ, ତ ଇଟା ୟୁଜ୍ ହେଲେ ସିନା ସେଟା ଲଗା ହେବା ଯେ। ତ ଏଛେନ୍ ଏଇଟା ୟୁଜ୍ ହେବା, ଆଉ ତାର୍ ପରେ ସେଟା ଲଗାବେ। ତ ଏତେ ମାସ ମାସ ଲାଗୁଛେ ଯେ কোনো 2 ମାସ ହେଲାନ କାମ ଚାଲିଛେ ଆମର୍ ଘରର୍, 2 ମାସ ପୁରା। ଆଉ ମାନଙ୍କର ତ 3 ମାସ 4 ମାସ ଲେଖା ଛାଡ଼ୁନ୍ ନାଇଁ କହୁନ୍, ଯେନ୍ ହଇରାଣ ଯେ। ବାକି ରହୁଥିବାର ଘରେ କିନି ହେନ୍ତା ନି କରବାର୍ କଥା, ମାନେ ପ୍ରୋବ୍ଲେମ୍ ଟିକେ ବୁଝବାର୍ କଥା। ହେଇନେ ରହୁଛୁଁ, ହେଇନେ ସବୁ ହେନ୍ତା ଛାଡ଼ି ଛାଡ଼ି ଦେବେ କାମ୍, କେନ୍ ଅକାଲେ ସକାଲେ ଘେଁ ଘେଁ ଆସିବେ ଯେ ଥୁଡ଼େ ହେବା। ତ ବହୁତ କଷ୍ଟ ଏରେ ବାପରେ। ଆଉ ଏତ୍କି ବନେଇ ବୁନା ଦେବେ, ଆଉ ଯଦି ଫେର୍ ଛାଡ଼ କହିଲେ ଫେର୍ ଛାଡ଼, ଆଉ କିଏ ନୂଆ ଲୋକ୍ ଆସିବେ ବେଲେ ମଜା ସେ ରହିବେ। ଇ ଲୋକ୍ ହେତ୍କି ମାନେ ହଇରାଣ ହେବେ, ଇଏ କରିବେ ଯେ କିଛି ମୂଲ୍ୟ ନି, କାଁ କର୍ମା। ତ ଏମିତି କଥା ଏ। ତ ଚାଲୁନ୍, ଭିଡ଼ିଓକେ ମୁଇଁ ରଖ୍ସିନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, ବାଏ, ଗୁଡ୍ ନାଇଟ୍।